ଝରଣା ପାଣି ପିଇ ଯୁବକ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ରାଇଲିମା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ସାମୁ ହୁଇକା ନାମକ ଯୁବକ ଦିନ ସମୟରେ କାଠ ସଂଗ୍ରହ ନିମନ୍ତେ ନିକଟସ୍ଥ ରାଇଲିମା ଜଳପ୍ରପାତ ଉପର ଜଙ୍ଗଲକୁ ଯାଇଥିଲେ। ଖରା ଜୋରରେ ହେଉଥିବାରୁ ଶୋଷ ସହି ନପାରି ନିକଟସ୍ଥ ଝରଣା ପାଣି ପିଇ ଭୁଲବଶତଃ ପାଣି ପିଇବା ସମୟରେ ତାଙ୍କ ପାଟି ଭିତରେ କୌଣସି ଏକ ପୋକ କିମ୍ବା ଅନ୍ୟ କିଛି ପଶିଯାଇଥିଲା। ସନ୍ଧ୍ୟାରେ ଘରକୁ ଆସି ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକ ବୁଧବାର ସକାଳେ ଆମ୍ବୁଲାନ୍ସ ସାହାଯ୍ୟରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କାର୍ଯ୍ୟରତ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିବା ଦେଖିବାକୁ ମିଳିଥିଲା। ଏଥିପ୍ରତି ସ୍ଥାନୀୟ ଜାତି ଜନଜାତି ଡଙ୍ଗରିଆ କନ୍ଧ ଅଙ୍କ ପାଇଁ ଝରଣା ପାଣି ଦୁଃଖ ନେଇ ଆସିଛି। ଏନେଇ ନିୟମଗିରି ସମସ୍ତ ଜାତି ଜନଜାତି ଡଙ୍ଗରିଆମାନଙ୍କ ମନରେ ଭୟଭୀତ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କୋ ଗାଁ ତମର? କୋ ଗାଁ ମା? କଣ ହେଇଛି ବାବୁକୁ ମେଡିକାଲ ଆଣିଥିଲ? ଡଙ୍ଗରକୁ ଯାଇଥିଲା? ଡଙ୍ଗରକୁ ଯାଇ କଣ କଲା? ଗ୍ରସ୍ତ ହେଇଛ ନା କଣ ତମର?
ନାମ ସାମୟିକା। ସାମୟିକା, ସାମୟିକା।
କଣ ହେଇଛି?
ଜୋକ ପଶି ଯାଇଛି।
କେମିତି ପଶିଲା କଣ?
ଶୋଷ ଲାଗିଲା, ପାଣି ପିଇଦେଲି। ଏବେ ମୁଁ ଝରଣା ପାଣି ପିଇଲି।
କୋଉଠୁ ପାଣି ପିଇଥିଲେ?
ପିଇଲା ପରେ ମୁଁ ପଛରେ ଜାଣିଲି ଏଟା ସେମିତି ହେଇଯାଇଛି ବୋଲି।
କେତେ ଦିନ ହେଲାଣି?
2 ଦିନ ହେଇଛି।
କେତେ ଦିନ ହେଲାଣି?
2 ଦିନ।